ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରମିକ କଲ୍ୟାଣ ଯୋଜନା ମୁତାବକ ଆଜି ବଣାଇଠାରେ ଆୟୋଜିତ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଶ୍ରମ ବିଭାଗ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ତଥା ରାଉରକେଲା ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀମତୀ ଦିବ୍ୟଜ୍ୟୋତି ନାୟକ, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରମ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରି ସୁନ୍ଦରଗଡ଼ ଜିଲ୍ଲାର ଶ୍ରମିକ ଭାଇ ଭଉଣୀମାନେ ଯୁଗାନ୍ତକାରୀ ଶ୍ରମିକ ଯୋଜନାରେ କିଭଳି ଉପକୃତ ହୋଇଛନ୍ତି, ତା ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସରକାର ନିକଟରେ 155 ଜଣ ନୂତନ ସହକାରୀ ଶ୍ରମ ଅଧିକାରୀଙ୍କୁ ନିଯୁକ୍ତି ଦେଇ ସାଧାରଣ ପ୍ରଶାସନ ବିଭାଗରେ ସାମିଲ କରିଥିବା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 7 ଜଣ ଅବସ୍ଥାପିତ ହୋଇଥିବା କହିଛନ୍ତି। ଆଜି ଏହି ଶିବିରରେ 200 ଜଣରୁ ଶ୍ରମ କାର୍ଡ, ପାଠପଢ଼ା ପାଇଁ 5 ଜଣଙ୍କୁ ଅର୍ଥ ସହାୟତା, 25 ଜଣଙ୍କୁ ବିବାହ ସହାୟତା, 14 ଜଣଙ୍କୁ ପ୍ରସବକାଳୀନ ସହାୟତା, 57 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 54 ଜଣଙ୍କୁ ସହାୟତା ପାଇଁ ସମୁଦାୟ 1,27,75,000 ଟଙ୍କା ପ୍ରଦାନ କରାଯାଇଛି।
ସାର୍, ଗୋଟେ ଅଭିଯୋଗ ଆସୁଛି।
ଏଇ
ବଣାଇରୁ ସୁରଜ ପ୍ରତାପ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।